ନେଇଥା ତାଙ୍କ ପଟି ଚଢ଼େଇମି ଆଜି ସମସ୍ତଙ୍କର ବ୍ଲଗ୍ ବନେଇକି।
ଜମାରୁ ଗିଫ୍ଟ କଲେଜ ଚୟନ କରନ୍ତୁନି। ଯଦି ଆପଣଙ୍କର 34,000 କଲେଜ ଫି କହିକି ଆଣିଥିଲେ, ଏବେ 56,000 ପକେଇ ଦେଇଛନ୍ତି ତାଙ୍କର। ଯାହା ବି କହୁଛି, ରିଏଲିଟି ଥିଙ୍ଗସ୍ କହୁଛି, କିଛି ଏକ୍ସଟ୍ରା କହୁନି। ଭଲ ମାନେ ଭଲ କହିବି, ଖରାପ ମାନେ ଭାଇ ଖରାପ କହିବି। ଏହା ମୋର ଲକ୍ଷ୍ୟ ନୀତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜିକାର ଅପଡ଼େଟ୍ ହେଲା, ଦେଖିବେ ନାଇଁ କେତେ ହେଇଗଲାଣି, ଦିନ କେତେ ହେଇଗଲାଣି। ଲାଇଟ୍ ଯାଇକି ଅଫ୍ କରିଦେଇଛି, ଡିଜି ଅନ୍ କରିଦେଇଛି, ମଟର ଚଲେଇ ଦେଇଛି, ରେଡ଼ି ସବୁ। ଦାନ୍ତ ଟିକେ ଘଷିଦେବା ଚାଲନ୍ତୁ, ତାପରେ ୟୋଗା କରିଦେବା ଆସି। ଷ୍ଟୁଡେଣ୍ଟ ମୁଁ ଚାଲନ୍ତୁ କେତେ ସିନସିୟର ପୁଣି ଦେଖିପାରୁଥିବେ। ତ କ୍ଲାସ୍ରେ ଫାଷ୍ଟ ମୁଁ ହିଁ ଆସୁଛି ଏବେ। ଲାଇଟ୍ ମାଇଟ୍ ଅନ୍ ସବୁ, କୋଣ ମୁଣ୍ଡିଆ ସିଟ୍ଟା ପୁଣି ଥରେ ନେଇଯିବା ଆଉ ବସିକି ପାଠ ପଢ଼ିବା। ସାଙ୍ଗମାନେ, ମୁଁ ଏତେ ପରିସ୍ଥିତିରେ ଗୋଟେ ବେଡ୍ ପରିସ୍ଥିତିରେ ମୁଁ ଫସିଛି। ରେଜିଷ୍ଟ୍ରେସନ୍ କରିବା ପାଇଁ ପଇସା ହିଁ ନାହିଁ ମୋ ପାଖରେ। ଗୋଟେ ଲ୍ୟାପଟପ୍ଟେ ନିଡ଼େଡ଼ ହେଉଛି, ଲ୍ୟାପଟପ୍ଟେ ବି କିଣି ହେଉନି ମୋ ପାଇଁ। ତ ଲ୍ୟାପଟପ୍ଟା କିଣିବାକୁ ପଡ଼ିବ, କାରଣ ଯାହା ବି କରିବା ପାଇଁ ପଡ଼ିବ ମୋତେ ହିଁ କରିବା ପାଇଁ ପଡ଼ିବ। ନା ଘରକୁ କିଛି କହିପାରିବୁ ନା କିଛି କରିପାରିବୁ। ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟ କରିକି ମୁଁ ଚଳି ଯାଉଛି। ତ ଦେଖିବା, ଭାଇ ଆମର ରେଜିଷ୍ଟ୍ରେସନ୍ ପାଇଁ ଲେଖୁଛନ୍ତି ଆପ୍ଲିକେସନ୍। ମେ ବି ହେଇଗଲା ଯଦି ଟେନସନ୍ର ପୁରା ଭାତ ମାତ ରୁଚୁନି ରେଜିଷ୍ଟ୍ରେସନ୍ ପାଇଁ। କ'ଣ କରିବା, ମୋ ବାଟ ଦେଖାଯାଉନି ପୁରା। ଲେଖା ହେଲାଣି "To the registration dean, ready".
ବନେଇଥା ତାଙ୍କ ପଟି ଚଢ଼େଇମି ଆଜି ସମସ୍ତଙ୍କର ବ୍ଲଗ୍ ବନେଇକି। କେଉଁଠି ଅଛି?
ନାଇଁ ତ। ତ ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ କରିପାରିନଥିଲି ଟୋଟାଲି। ତ ଯାହା ଯାହା ହେଲା ମୁଁ ଏଇଠି କହିଦେଉଛି ଆପଣମାନଙ୍କୁ। ତ ରେଜିଷ୍ଟ୍ରେସନ୍ ପାଇଁ ଆପଣ ସେଇ ପୂର୍ବ ଭିଡ଼ିଓ କ୍ଲିପ୍ଟା ଦେଖିଲେ କେତେ ଭିଡ଼, ଏତେ କଲେଜ ମାରୁଛି ଆମର, ଏତେ କଲେଜ ମାରୁଛି, ମାନେ ବିଶ୍ୱାସ କରିପାରିବେନି। ମିନ୍ସ ମୋତେ ଏତେ ଦୌଡ଼େଇଲେ ଆଜି ସେପଟିକି ଏପଟିକି, ସେଠି ଯା ସିଗ୍ନେଚର୍ ଆଣିବୁ, ଏଠି ଜେରକ୍ସ କର, ସେଠି ଏମିତି କର। ଜମାରୁ ଗିଫ୍ଟ କଲେଜ ଚୟନ କରନ୍ତୁନି। ଯଦି ଆପଣଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଭାବୁଛନ୍ତି ଟିକେ ପ୍ରୋବ୍ଲେମ୍ ଅଛି, ଡେଫିନେଟଲି ଆପଣ ଜମା ବି ଚଏସ୍ କରନ୍ତୁନି। ଏଠି ପ୍ଲେସମେଣ୍ଟ ନା ଭଲ ଅଛି, କ'ଣ ଅଛି ଭଲ ୟାର, କିଛି ବି ନାହିଁ। ଖାଲି ମାର୍କେଟିଂ କରିକି ନେଇ ଆସୁଛନ୍ତି। ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ରିସେଣ୍ଟଲି ଏ ପିଲା ଆମର ଡିପ୍ଲୋମା କରୁଛି, ବୁଝିଲ ନାହିଁ? 34,000 କଲେଜ ଫି କହିକି ଆଣିଥିଲେ, ଏବେ 56,000 ପକେଇ ଦେଇଛନ୍ତି ତାଙ୍କର। ମାନେ ଏମିତି ସାରା ଖେଳୁଛନ୍ତି ତାଙ୍କ ସହିତ। ଆଉ ପ୍ଲେସମେଣ୍ଟ କଥା କହୁଛନ୍ତି, ପ୍ଲେସମେଣ୍ଟରେ ତାଙ୍କ ସେ ଯେଉଁ ଆମର ଶୁଭେନ୍ଦୁ ଥିଲା, ତ ଆପଣ ଦେଖିଥିବେ, ତ ତାଙ୍କର କ'ଣ ହେଇଛି? ତ ସେ ସାଙ୍ଗ କହୁଥିଲେ କି ଏତେ ପିଲା ଅଛନ୍ତି କଲେଜରେ, ମିନିମମ୍ ବ୍ୟାଚ୍ରେ ଅଛନ୍ତି 200 ଭଳିଆ ପିଲା, 200 ନା କେତେ ଭଳିଆ ପିଲା ଅଛନ୍ତି, 200 ତ। ହଁ, ପ୍ଲେସମେଣ୍ଟ ପାଉଛନ୍ତି କେତେ? 8 ଜଣ। ଏତେ ପର୍ଯ୍ୟନ୍ତ ଷ୍ଟିଲ୍ 6 ଜଣ ପାଇଛନ୍ତି ପ୍ଲେସମେଣ୍ଟ। ଛାଡ଼ନ୍ତୁ ସେ କଥା, ସେ କଥା କହିବା ନ କଥା। ତ ଏବେ ରେଜିଷ୍ଟ୍ରେସନ୍ ହେଉନାହିଁ, ସ୍କଲାରସିପ୍ ବି ପକେଇ ପାରୁନାହିଁ ମୁଁ। ମାନେ ଗୋଟେ ମଥାର ପୁରା ଗୋଟେ ଘାରିଲାଣି, ଲାପଟପ୍ ବି ଆଣିପାରୁନାହିଁ ମୁଁ। ମାନେ ଏଇ ପରିସ୍ଥିତିରେ ଭଗବାନ ମୋତେ, ମାନେ ମୋ ମଥାଟା ଗୋଟେ ସେଣ୍ଟର ଅଫ୍ the gravity ହେଇଛି, ଯୁଆଡ଼େ ଆସୁଛି ଏଇପଟରେ ପଡ଼ୁଛି ମୋର ସବୁ। ମାନେ ଏମିତି ହରକତ ହେଇଗଲାଣି ମୋ ସହିତ। ତ ଆସିକି ପୁଣି ଦେହ ପୁଣି ଖରାପ। ମାନେ ଭଗବାନଙ୍କୁ ମୁଁ ଏତେ ଖରାପ ଲାଗୁଛି କ'ଣ ପାଇଁ ମୁଁ ବି ଜାଣିପାରୁନି। ବଟ୍ ଡେଫିନେଟଲି ଗୋଟେ କିଛି ଭଲ ପାଇଁ ଖରାପଟା କରୁଛନ୍ତି, ତ ସେଇ ଆଶା ରଖିକି ବଞ୍ଚିବାକୁ ପଡ଼ୁଛି। ଆଉ ଯେଉଁ ପୁରୁଣା ମୁରୁଣା ଔଷଧ ଥିଲା ପୁରା ଖୋଜି ଖାଜିକି ବାହାର କରିକି ଦୁଇଟା ଖାଇଛି, କାରଣ ପଇସା ପତ୍ର ନଥିଲା ଔଷଧ ଆଣିବା ପାଇଁ ମୋ ପାଖରେ। ଆଉ ଖାଇ ଖୁଆ ଦେଇ ସାରିଲା ପରେ ମୁଁ ଯାଉଛି ଟିକେ ପୋଛି ପାଛି ହୁଏ। ମୋତେ ବହୁତ ଜୋର ଜ୍ୱର ବି ଅଛି, ଆଉ ନାକ ଜନ୍ତି ହେଉଛି, ନିଶ୍ୱାସ ନେଇପାରୁନି, ଛାତି ବଥା, ନିଶ୍ୱାସ ନେଇପାରୁନି, ଗଳା ବି ବଥା ପୁରା। ମାନେ ବହୁତ ସାରା ଟ୍ରବୁଲ୍ ମୋତେ ଏଇ ସାଙ୍ଗେ ଫେସ୍ କରିବା ପାଇଁ ପଡ଼ୁଛି। ମଥା ଜୋରରେ ବିନ୍ଧୁଛି ମୋର। ଆଉ ଏଇ ସାଙ୍ଗେ 2 ବୋତଲ ମୁଁ କରିଦେଲି, ଦେଖନ୍ତୁ ଆମର ORS ପାଣି। ସେଇ ORS ପାଣିକୁ ପିଇବି, କାରଣ ରୁଚିବା ପାଇଁ ମୋତେ ବି ଭଲ ଲାଗୁନି, କିଛି ରୁଚୁ ନାହିଁ। କ'ଣ କରିବି, ମଥା ମଥା ବିନ୍ଧିଲାଣି, ବୋଉକୁ ବି ଜଣେଇବା ପାଇଁ ଖରାପ ଲାଗୁଛି। ସେଇ ସାଙ୍ଗେ ଶୁଣିଲେ ଟେନସନ୍ ବହୁତ ହେଇଯିବ। କ'ଣ କରିବା, ଯାଉଛି ଟିକେ ପୋଛି ପାଛି ହେଇ ଆସେ, ତାପରେ ଆଉ ଯାହା ଔଷଧ ଅଛି ଖାଇ ଖୁଆ ଦେବି, ଦେଖିବା। ଓହୋ ହୋ, ହଁ, ଖାଇଦେ ତ ଖାଇପାରିବିନି ମୁଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଯଦି ଆପଣମାନଙ୍କୁ ଗୋଟେ ଗୁଡ୍ ସଜେସନ୍ ଦେଉଛି, ଯଦି ପୋର୍ଟିଂ କରୁଛନ୍ତି 3 ଦିନ ପାଇଁ ଟାଇମ୍ ଥାଏ, ବଟ୍ ତୁମେ 4 ଦିନ ଧରି ନେଇଥିବ, ନହେଲେ ମୋ ଭଳିଆ ରାତିରେ ହଇରାଣ ହେବ ଏମିତି। ତ ଏବେ ହିଁ ପୋର୍ଟିଂଟାର ମୁଁ ଯେଉଁ ସୀମା ସମାପ୍ତ ହେଲା, ତ V8 ସିମ୍ଟାକୁ ରଖିଦେଇକି ଏବେ ଜିଓ ସିମ୍ଟାକୁ କରିଦେବା। କରିସାରିଲା ପରେ ସବୁ କଥା।
ତ ଠିକ୍ ଅଛି ସାଙ୍ଗମାନେ, ତ ଆପଣ ତ ଜାଣିଲେ ଗିଫ୍ଟର ସତ୍ୟତା କ'ଣ। ଆହୁରି ବି କିଛି କଥା ଅଛି, ଆଗକୁ ଆଗକୁ ବ୍ଲଗ୍ ଦେଖୁଥିବେ, ମୁଁ ସବୁର ଗିଫ୍ଟର ସିରିଜ୍ ଆଣିବି।
ମୋ ରେଜିଷ୍ଟ୍ରେସନ୍ ହେଇନି ମାନେ ମୁଁ ପୁରା ଅଲଗା ପ୍ରକାର ବନେଇବି ଭିଡ଼ିଓ, କାରଣ ଯାହା ଯାହା ବି କହୁଛି ରିଏଲିଟି ଥିଙ୍ଗସ୍ କହୁଛି, କିଛି ଏକ୍ସଟ୍ରା କହୁନି। ଭଲ ମାନେ ଭଲ କହିବି, ଖରାପ ମାନେ ଭାଇ ଖରାପ କହିବି। ଏହା ମୋର ଲକ୍ଷ୍ୟ, ନୀତି, ଆଦର୍ଶ ଯାଇ ଭାବିପାର। ଗିଫ୍ଟର କେତେଟା ଭଲ ଜିନିଷ ବି ଅଛି, କେତେଟା ଖରାପ ଜିନିଷ ବି ଅଛି, ସେଥିରେ କିଛି କହିହେବନି, ନୋ ଡାଉଟ୍। କଲେଜ ତ ଏମିତି ପଠଉ ବି ନାହାନ୍ତି ଇଣ୍ଟର୍ନସିପ୍ କରିବା ପାଇଁ, ଇଏ ତ ଠେଲି ଠୁଲାକି ପଠଉଛନ୍ତି କି ଯାଅ ଶିଖ, ଇଏ କର। ଅଛି କେତେଟା ଭଲ ପଏଣ୍ଟ, ସେମିତି ନୁହେଁ କି ସବୁ ଖରାପ ବୋଲି। ହଁ, କିଛିଟା ବି ଖରାପ ଅଛି। ତ ଯଦି ଏଇ ଜିନିଷ ଭିତରେ ଯଦି ସେ ସୁଧାରଟା ଆସିଯିବ, ତାହେଲେ ଡେଫିନେଟଲି ଗୋଟେ ବହୁତ ବଢ଼ିଆ କଲେଜ ଓଡ଼ିଶାରେ ହେଇକି ବାହାରିବ। Really appreciating, but proud to be Giftian. ଭଲ ଲାଗେ କେତେଟା କଥା। Thank you so much. ତ ଆଜିର ବ୍ଲଗ୍କୁ ଆମେ ଏଇଠି ହିଁ ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଲରେ ରଖନ୍ତୁ ମଧ୍ୟ। Do struggle, be happy. Thank you so much for watching this video. Thank you so much.